ଲକ୍ଷାଧିକ ଲୋକ ସମାଗମ ଅଛି ଏବଂ ଅଞ୍ଚଳର ସମସ୍ତଙ୍କର, ଯଦିଓ ଏଇଟା ଗୋଟେ ଆଦିବାସୀ ପର୍ବ, କିନ୍ତୁ ସବୁ ସମାଜର ଲୋକ ଶୁଲିଆ ବୁଢ଼ାକେ ମୁଡ଼ିଆ ମାରି ଆସନ୍, ତାଙ୍କର କିଛି କାମନା ଥିଲେ ପ୍ରକାଶ କରସନ୍। ଏବଂ ଯେତେବେଳେ ମଣିଷ ଦେହ ଭିତରେ ଗୋଟେ ବିଶ୍ୱାସ ଥିସି, ସେ ବିଶ୍ୱାସ ଅନୁସାରେ ସେ ଯଦି କାମ କରୁଛେ, ତାକେ ଆତ୍ମସନ୍ତୋଷ ମିଲ୍ସି। ସେଥିଲାଗି ମାନ୍ୟବର ସୁପ୍ରିମକୋର୍ଟକୁ ବି କହିଲେ, କିଛି ଲୋକ ଆପତ୍ତି କରୁଥିଲେ, ଆମର ଦେଶର ଯିଏ ସର୍ବୋଚ୍ଚ ନ୍ୟାୟାଳୟ, ସେ କହିଲେ ପରମ୍ପରା ସବୁଥିରୁ ଉପରେ, ପରମ୍ପରାକେ କିଏ ଭଙ୍ଗ ନାଇଁ କରିପାର। ତ ବିଶ୍ୱାସ ଗୋଟେ ବଡ଼ ଜିନିଷ। କିନ୍ତୁ କରୋନା ଯେହେତୁ ଆସିଛେ, ପ୍ରଶାସନ ଅନୁରୋଧ କଲେ ଯେଦୂର ସମ୍ଭବ ହେଇପାରେ ଭିଡ଼ କମୁ। ଭିଡ଼ ଯଥେଷ୍ଟ କମିଛେ, ପଛକେ ଆର୍ ଟିକେ ବଢ଼ିପାରେ, କିନ୍ତୁ ଆଇନକେ ମାନିକରି ଯେହେତୁ ଚାଲବା ଲାଗି ସମସ୍ତେ ଚେଷ୍ଟା କରୁଛନ୍, ଭିଡ଼ କମ୍ ହେବାଟା ସୁନିଶ୍ଚିତ। ଆମର ତ ରଥଯାତ୍ରା ପୁରୀ ବି ଯେନ୍ଟା ବିଶ୍ୱ ପ୍ରସିଦ୍ଧ, ତାର ବି ହେନ୍ତା ହେଇଥିଲା। ତ ସେଥିଲାଗି ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦଉଛେ, ଯେଦୂର ସମ୍ଭବ ଆଇନକେ ମାନିକରି ଚାଲୁଛନ୍, ପ୍ରଶାସନ ସହଯୋଗ କରିଛନ୍, ତାଙ୍କୁ ଧନ୍ୟବାଦ। ଯେନ୍ମାନେ ସରକାରୀ କର୍ମଚାରୀ ଅଛନ୍, ପୁଲିସ ଭାଇମାନେ ଅଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ସବୁ ପ୍ରକାର ସୁବିଧା କରିଛନ୍। ଯେନ୍ମାନେ ଆୟୋଜକ କରିଛନ୍ କମିଟି ବାଲେ, ତାଙ୍କୁ ଧନ୍ୟବାଦ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମସ୍ତଙ୍କର ସହଯୋଗରେ ଆମେ ଯେତେ ସର୍ବନିମ୍ନ ନୀତି ନିୟମ କରବାର କଥା ତାକେ କରାହେଇଛେ ଏବଂ ଚାଲୁଛି।
କିଛି ଦିନ ପୂର୍ବରୁ ପ୍ରସ୍ତୁତି ବୈଠକ କରିଥିଲୁ। ତେଣୁ ପ୍ରଶାସନ ତରଫରୁ ପୋଲିସ, ଆମର ସାଧାରଣ ପ୍ରଶାସନ, ସ୍ଥାନୀୟ medical officer, fire brigade, block office, ତାଙ୍କର ପୂଜା କମିଟି ଏବଂ ପୂଜକ ସମସ୍ତଙ୍କୁ ନେଇ ମିଟିଂ କରାହେଇଥିଲା। କୋଭିଡ଼ କଟକଣା ଦୃଷ୍ଟିରୁ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, ମାସ୍କ ପିନ୍ଧିକି ଆସିବା ପାଇଁ ନିବେଦନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ଜାଗୃତ କରାହେଇଥିଲା ବଳିରୁ ଦୂରେଇ ରହିବା ପାଇଁ। ଆପିଲ କରାହେଇଛି ଯେ ବିଧି ରକ୍ଷା ନିମନ୍ତେ ଯେତିକି ଦରକାର ସେତିକି କରିବେ, ତାଠୁ ଅଧିକା କରିବେ ନାହିଁ। ସେ ଅନୁସାରେ ଚାଲିଛି। ଆଉ ଆପଣ ଯାହା ଦେଖୁଥିବେ, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ଏତେ ଭିଡ଼ ନାହିଁ ମଧ୍ୟ, ଭିଡ଼ ବହୁତ ଯଥେଷ୍ଟ କମ୍ ଅଛି। ଭିଡ଼କୁ ଦୂରୀଭୂତ କରିବା ପାଇଁ ମଧ୍ୟ ଆମେ ଏ ଅଞ୍ଚଳରେ କୌଣସି ମୀନା ବଜାର କିମ୍ବା ଦୋକାନ ବଜାରକୁ ବସାଇବାକୁ ଦେଉନାହୁଁ। ସୁରୁଖୁରୁରେ ଚାଲିଛି।